ଦ୍ୱିତୀୟ ସପ୍ତାହନ୍ତ ସଟଡାଉନରେ ପାରାଦୀପ ସତ୍ୟସାଇ ସେବା ସମିତି ତରଫରୁ ଅନଗ୍ରସର ଲୋକମାନଙ୍କୁ ଖାଦ୍ୟ ବଣ୍ଟନ। ସୁଚନାଅନୁଯାୟୀ, ଆଜି ପାରାଦୀପରେ ସପ୍ତାହନ୍ତ ଦ୍ୱିତୀୟ ସପ୍ତାହ ଶନିବାର ସଟଡାଉନ। ଏହି ସଟଡାଉନ ସମୟରେ ପାରାଦୀପରେ ଥିବା ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଅନଗ୍ରସର ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। କିନ୍ତୁ ପରିତାପର ବିଷୟ, ଏବର୍ଷ ସେସବୁ ଦେଖିବାକୁ ମିଳୁନଥିବା ସମୟରେ ଆଜି ପାରାଦୀପର ସତ୍ୟସାଇ ସେବା ସମିତି ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ଅନାଗ୍ରସର ଲୋକମାନଙ୍କୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପ୍ରଥମ ସପ୍ତାହନ୍ତ ସଟଡାଉନରେ ଏଇଭଳି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ସଟଡାଉନ କଟକଣା ଜାରି ରହିଥିବ, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଜାରି ରହିଥିବ ବୋଲି ସତ୍ୟସାଇ ସେବା ପକ୍ଷରୁ ସୂଚନା ମିଳିଛି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।